ଗଲା ଭିଲେଜ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ୍ସ।
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କର୍ମା ଆମର ଭିଡ଼ିଓ, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ବହୁତ ଦିନ ପଚରୁଥିଲେ, ପଚରଉଛନ୍ ବହୁତଟେ ଭଉଣୀମାନେ, ତାର୍ମାନେ ଜାନି ନି ପାରବା CRP CM ହିସାବେ ତାର୍ମାନେ କେଁ କାମ କରବା ଅଛେ ଆଉ କେନ୍ତା ତାଙ୍କର ଚୟନ ପ୍ରକ୍ରିୟା କେନ୍ତା କରାହେସି କାଣା ବୋଲି ସେମାନେ ଜାନି ନି ପାରବାର୍। ହେଥିଲାଗି ଭାବଲି ଆଜି ଟିକେ ଟପିକ୍ ତାର୍ମାନେ ସବୁ ମୁଇଁ ତାର୍ମାନେ CRP ଉପରେ ଏକା ଆପଣମାନଙ୍କୁ ସବୁ ଫୁଲ୍ ଇନଫର୍ମେସନ୍ ଦେଇଦେମି, CRP ଆଉ MBK ଉପରେ। ହେଥିଲାଗି ଭାବଲି ଆଗର ଭିଡ଼ିଓ ମାନେ ଆପଣମାନେ ଦେଖିଛନ୍ କି ଯେ ମୁଇଁ କହି ନି ପାରେ, ନହେଲେ CRPର ତାର୍ମାନେ କାମ କାଣା, ପାର୍ଟ 1, ପାର୍ଟ 2 କରି ମୁଇଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛେ। ହେଥିଲାଗି ଭାବଲି ଆଜି ମୁଲୁ ଲାଷ୍ଟ ତକ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ଆଉ କେନ୍ତା କାଣା କରସନ୍ ବି ବତେଇଦେମି। ହେଥିଲାଗି ଆଜି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେଁ।
ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତ ଜଣାଉଛେ।
ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଏନ୍ତା କି MBK ଦିଦି ଆଉ ଆମର CRP ସେମ୍ର ଫୁଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଆମର ଗାଁ ଗହଲି ଯେତେ ବି ନୂଆ ନୂଆ ଜବ୍ ମାନେ ବାହାରୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରମି। ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଫାଷ୍ଟ ଦେଖୁନ୍, ଫାଷ୍ଟ ତ ଆରମ୍ଭ ହେବା, ତାର୍ମାନେ ଫାଷ୍ଟ ଆମର ଆମେ ଜାନିନିଥିମା ତାଲି ତାର୍ମାନେ ଆମର ଗ୍ରୁପ୍ କେନ୍ତାରି ଗଢ଼ା ହେବା କାଣା ଆମେ ତ ନି ଜାନିଥିମା। ସେ ଭିତରୁ ଫାଷ୍ଟ ଆସିବେ ଆମର ଦିଦିମାନେ ଯେନ୍ ବାହାରୁ ଯେନ୍ ଆଏସନ୍, ବେଲେ କେନ୍ ଗ୍ରୁପ୍ ଯଦି ଭାଙ୍ଗି ଯାଇଛେ, କାଣା ହେଇଛେ, ହେନ୍ତା କରି କରି ସବୁ ଗ୍ରୁପ୍ ମାନେ ଯେନ୍ ଗଠନ କରାହେଇଥିବା ସେ ଗ୍ରୁପ୍ ମାନଙ୍କଟା ସେମାନେ ଗୁଟେ ଗୁଟେ କରି ତାର୍ ମାନେ ରେଡ଼ି କରିଦେବେ। ଆଉ ଯେନ୍ ଗ୍ରୁପ୍ କି ପୁରୁଣା ଥିବା, ତାର୍ ମାନେ ବର୍ଷେ ହେଇଯାଇଥିବା ନ, ସେ ଗ୍ରୁପ୍ ମାନକେ କହିବେ ଯେ ଆମର ତାର୍ ମାନେ ସିଲେକ୍ସନ୍ ଅଛେ, ଆଉ ସିଲେକ୍ସନ୍ ମାନେ ଆମର CRP CM MBK ଉପରେ ତାର୍ ମାନେ ଆମର ମହାସଂଘର ଗଠନ ହେବା, ମହାସଂଘରେ ଗଠନ ହେଲେ ମହାସଂଘରେ ସବୁ କାମ ହେବା, ଏନ୍ତା ସେନ୍ତା ସବୁ କିଛି ବୁଝାଏ। ମୁଇଁ ଆପଣମାନଙ୍କୁ ଆଗକେ କହିଥିଲି ଯିମି, ମୂଲୁ ଆପଣମାନଙ୍କୁ କହିଦେଉଛେ ମୁଇଁ, ହେନ୍ତା ବୋଲି କହିବେ। ତାପରେ ସେ ଜାଗାରେ ଯେନ୍ ଆମ ଆଗରୁ ଯେନ୍ ଆମର SHG ମା ମାନେ କାଁ କରିଥିଲେ, ଲୋନ୍ ନେଇକରି ଯେନ୍ ଭାଙ୍ଗି ଯାଇଥିଲେ, ସେମାନଙ୍କୁ କାଁ କରିବେ ସେ ICRP ଦିଦି ମାନେ, ICRP ମାନେ ଯେନ୍ ବାହାରୁ ଯେନ୍ ଆସିଥିବେ, ସେ ଦିଦି ମାନେ ସେ ଜାଗାରେ ଯେନ୍ ଗ୍ରୁପ୍ ଭାଙ୍ଗି ଯାଇଥିବା ସେମାନଙ୍କୁ ଗୋଟେ କରି କରି ସେ ଗ୍ରୁପ୍ଟା କେନ୍ତା ଚଲାବା ସେମାନକେ ବୁଝେଇ ସୁଝେଇ କରି ସେ ଗ୍ରୁପ୍ଟା ଚଲେଇ ଦେବେ। ଚଲାଲା ପରେ ଦେଖୁନ୍, ଯଦି ଆପଣଙ୍କ ଗାଁରେ ଯଦି 5ଟା SHG ଅଛନ୍, 5ଟା ଯଦି ଅଛନ୍ ଆରୁ 2ଟା କି 4ଟା ଯଦି ଭାଙ୍ଗି ଯାଇଛନ୍, ସେମାନେ ତାମାନେ ଗଠନ କରିଦେବେ ସେମାନକେ। ଆଉ ଆପଣମାନଙ୍କର SHG ଫେର୍ ପୁରୁଣା ଯେନ୍ ଥିଲା ନୂଆ ହେଇଯିବା। ତାପରେ ନୂଆ ହିସାବରେ ରେଜୁଲେସନ୍ ବି ଲେଖିଦେବେ, ସରିଲା। ତାପରେ ହେତିକି ସେମାନେ ପଞ୍ଚାୟତରେ ରହିବେ 15-20 ଦିନ, ମାସେ ସେମାନେ ଡ୍ୟୁଟି ନେଇକରି ଆସିଥିସନ୍ 15 ଦିନର। ତାପରେ ଏନ୍ତା କରି ରହିବେ। ଏନ୍ତା କରି କାମ କରି ସାରିଲା ପରେ ସେମାନେ ଘରକେ ଘର ତାର୍ ମାନେ ଗ୍ରୁପ୍କେ ଗ୍ରୁପ୍ ଆସିକରି ସବୁ ଗ୍ରୁପ୍ର ତାର୍ ମାନେ ସର୍ଭେ କରିବେ, କେନ୍ ଗ୍ରୁପ୍ରେ କେତେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ ଆଉ କିଏ କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍, EC member କେତେଟା ଅଛନ୍, କାଣା ଟୋଟାଲ୍ ତାର୍ ମାନେ ସେମାନେ ଲେଖି ପକାବେ। ଲେଖି ସାରିଲା ପରେ ସେମାନେ ଏତିକି ଗୋଟେ ମହାସଂଘ ମିଟିଂ ଗଠନ ହେବା। ମହାସଂଘ ମିଟିଂ ଗଠନ ହେଲେ କାଣା ହେବା, ଆମର ପଞ୍ଚାୟତର ସବୁ SHGକେ ନେଇକରି ମହାସଂଘ ତାପରେ ତାର୍ ମାନେ ମିଟିଂ ଆରମ୍ଭ ହେବା। ମହାସଂଘ ମିଟିଂ ଆରମ୍ଭ ହେଲା ବେଲକେ ସେନ ଏକା ସମସ୍ତଙ୍କୁ ବୁଝା ହେବା ଯେ EC member ମାନେ ଏଇଟା କରାହେବେ କରବେ, ଆଉ ତାର୍ ମାନେ ସେନ ସମ୍ପାଦିକା, ଆମର ସଭାନେତ୍ରୀ, ତାପରେ ଯୁଗ୍ମ ସମ୍ପାଦିକା, ସହ ସଭାନେତ୍ରୀ, ଏନ୍ତା ସବୁ କୋଷାଧ୍ୟକ୍ଷ ସବୁ ବଛା ହେବେ ଆଉ ସେମାନେ ଇଏ କାମ କରବେ। ଏନ୍ତା କରି ସବୁ ସେମାନକେ ଡିଟେଲ୍ ବୁଝା ହେବା। ବୁଝା ହେଲା ପରେ ସେ ଜାଗାରେ ଜଣେ ଜଣେ ମେମ୍ବର ତାର୍ ମାନେ ଯିଏ ତାଙ୍କ ନିଜ ସ୍ୱ ଇଚ୍ଛାରେ ସେମାନେ ଠିଆ ଉଠି ଉଠି ନିଜର ନାଁ ନେମୁସନ୍ ନ କରବେ, ତାମାନେ ରେଜିଷ୍ଟ୍ରେସନ୍ କରବେ। ଆଉ ଯିଏ ଯିଏ ମହାସଂଘରେ ମିଶବାର କଥା ସେମାନେ ବି ମିଶବେ ଆଉ ତା ନାଁ ସେମାନେ ସେନ ରେଜିଷ୍ଟ୍ରେସନ୍ କରବେ। ନାଁ ରେଜିଷ୍ଟ୍ରେସନ୍ କଲା ବେଲକେ କାଣା ହେବା, ଏଣ୍ଟ୍ରି ଫିସ୍ ଦେବେ 100 ଟଙ୍କା, ଆଉ ଆପଣମାନଙ୍କ GPL ଫଣ୍ଡରେ ତାର୍ ମାନେ ମାସକ ଯେନ୍ ଆମ ସଞ୍ଚୟ ଜମା କରାହେସି ସେନ ଦେବେ 50 ଟଙ୍କା। ଏନ୍ତା 150 ଟଙ୍କା ତାଙ୍କର ଏଣ୍ଟ୍ରି ଫିସ୍ ନେବେ। ଯଦି କିଏ 30 ଟଙ୍କା 20 ଟଙ୍କା କହୁଛନ୍ ବେଲେ ବି କରୁଥିବେ, ହେଲେ ଆମର ଏନ 50 ଟଙ୍କା କରାହେଉଛି। ଏନ୍ତା 150 ଟଙ୍କା ଦେଇକରି ଆମେ ସମସ୍ତେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ସେନ ତାପରେ ଆଜି ଏନ୍ତା ଫର୍ମ ପକା ହେବା ଆଉ CRP ଆଉ MBKର ଫର୍ମ ମାନେ ବାହାରି ଯିବା ବୋଲିକରି ସେନ ଏକା ଜଣେଇଦେବେ। ସେନୁ ତାପରେ ଯେ ଯେ କରବାରି କଥା ଆପଣମାନେ ସେ ଜାଗାରେ ଆପଣମାନେ ଫର୍ମ ନେଇକରି ହାର୍ଡ଼ କପି, ତାର୍ ମାନେ ହାର୍ଡ଼ କପି ଫର୍ମ ଜେରକ୍ସ କରାନି ପଡ଼େ, ହାର୍ଡ଼ କପି ତାଙ୍କରନୁ ନେଇକରି ତାପରେ ଆପଣମାନଙ୍କର ଯୋଗ୍ୟତା ଯେତେ ବି ସାର୍ଟିଫିକେଟ୍ ତାର୍ ମାନେ ଯାହା ଯାହା ଦେବାର କଥା, ତାପରେ ଆପଣମାନଙ୍କର ଆଧାର, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏନ୍ତା ଏନ୍ତା କରି ଆପଣ ଭୋଟର ID, ତାପରେ ଆପଣମାନଙ୍କର ନାଁ ଯଦି ଇଆଡ଼େ ସିଆଡ଼େ ହେଇଛେ ଆପଣମାନେ ପଞ୍ଚାୟତରେ ତାମାନେ ଇ ଅମକା ଅମକା ବୋଲି ସେମ୍ ପର୍ସନ୍ ବୋଲି ଗୋଟେ ଲେଖିଦେବେ, ସେଟାକେ ଜେରକ୍ସ କରିକି ଆପଣମାନେ ବି ଦେଇପାରିବେ। ଏନ୍ତା ବି ହେସି, ନା ଯଦି ଅଲଗା ଅଲଗା ଟିକେ ଟାଇଟିଲ୍ ଯଦି ମିଷ୍ଟେକ୍ ହେଇଯାଇଥିବା ବେଲେ ବି ସେ ଜାଗାରେ ଆପଣମାନେ ହେନ୍ତା ବି କରିଦେଇ ପାରବେ। ତାପରେ ସେ ଜାଗାରେ କାଁ କରିବେ, ଆପଣମାନେ ଜଏଣ୍ଟ କରି କରି ଷ୍ଟେପଲର ମାରିକରି ଫର୍ମ ପକେଇଦେବେ। ଫର୍ମ ପକାଲା ପରେ 15 ଦିନ କି 20 ଦିନ, ମାସେ ବି ଲାଗ୍ବା। ତାପରେ ଆପଣମାନଙ୍କର ନାମ ତାର୍ ମାନେ ଇଣ୍ଟରଭ୍ୟୁ ହେବା।
ଇଣ୍ଟରଭ୍ୟୁ ହେଲା ବେଲକେ କାଣା ହେବା, MBK ଦିଦି ଆଉ CRP ଦିଦି ମାନଙ୍କର ଇଣ୍ଟରଭ୍ୟୁ ଯେତେବେଲେ ହେବା, ସେନ କାଣା ହେବା, ଆପଣମାନେ ଯଦି ଗାଁର ସମସ୍ତଙ୍କୁ ତାର୍ମାନେ EC member ମାନେ ସମସ୍ତେ ହେନ ଥିବେ, EC member ମାନକେ ନେଇକରି ଯଦି ଆପଣମାନେ କରିପାରୁଛନ୍ ଭଲ କଥା। ଯଦି ସେନ ଟିକେ ଗଡ଼ବଡ଼ ଲାଗେ କି କାଣା ଲାଗେ ଏନ୍ତା ତାର୍ମାନେ ଆପଣମାନଙ୍କ ଇଣ୍ଟରଭ୍ୟୁ ଦେଲା ବେଲକେ ସେ ଜାଗାରେ ଆପଣ ତାର୍ମାନେ ଆପଣମାନଙ୍କର GPO, PA ଏନ୍ତାକି ତାର୍ମାନେ ଆପଣମାନଙ୍କର କେନ୍ ଉପର ଅଫିସରକେ ଡକାବାର ଥିଲେ ବି ଆପଣମାନେ ନୋଟିସ୍ ଦ୍ୱାରା ସେମାନଙ୍କୁ ତାର୍ମାନେ ସେମାନକେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ତାର୍ମାନେ ସିଲମୋହର ମାରିକରି ସେମାନଙ୍କୁ ଡକେଇ ପାରବେ ଆଉ ଆପଣମାନଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବା। ଇଣ୍ଟରଭ୍ୟୁରେ କାଣା ହେବା? ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ପଚରା ହେବା SHG କେତେ ଦିନୁ ଆପଣମାନେ ଗଠନ କରିଛନ୍ ଆଉ SHG ତାର୍ମାନେ ଭଲ୍ କେନ୍ତା ଚଲିଛେ, SHG resolution କେନ୍ତା ଲେଖି ଜାନସନ୍ କି ନି, ତାପରେ SHGର ମା ମାନକେ କେନ୍ତା ବୁଝାସନ୍, ପଇସା ପତର ତାର୍ମାନେ କେନ୍ତା ରେଗୁଲାର ବୁଝାସନ୍ କେଁ। ତାପରେ ଆପଣମାନଙ୍କୁ ପଚରା ହେବା CRPର ଫୁଲ୍ ଫର୍ମ କାଣା, MBKର ଫୁଲ୍ ଫର୍ମ କାଣା, BPMର ଫୁଲ୍ ଫର୍ମ କାଣା। ଆପଣମାନେ ଯଦି ନି ଜାନି ମୋର ନେକ୍ସଟ ଭିଡ଼ିଓ ମାନେ ଦେଖିଦେବେ, ମୁଁ ସବୁ ଆପଣମାନଙ୍କୁ ଦେଇଛେ। ତାପରେ ସେ ଜାଗାରେ ଆପଣମାନଙ୍କୁ ଯଦି ଏଇଟା ନି ପଚରାବାର ବେଲେ ବି ଆପଣମାନଙ୍କୁ ଦଶ ସୂତ୍ର ବାଧ୍ୟ ପଚରାବେ। ଦଶ ସୂତ୍ରଟା ହେଉଛି ମେନ୍ ଏ। ଦଶ ସୂତ୍ର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ। ତାପରେ ଦଶ ସୂତ୍ର ପଚରା ହେଲା ପରେ ଆପଣମାନକେ ତାର୍ମାନେ ଗୋଟେ ଗରିବ ମା ଆଉ ତାର୍ମାନେ ଯଦି ଧନୀ ମା ସେ ଜାଗାରେ ମିଶିଥିବେ, ସେ ଜାଗାରେ କେନ୍ତାରେ ଗ୍ରୁପ୍କେ ଚଲାବେ, ଆଉ ଗରିବ ମା ଯଦି ପଇସା ନି ଭରି ପାରୁଥିବ ଆପଣମାନେ ସେ ଜାଗାରେ କେନ୍ତାରେ ବୁଝାବେ, ଏନ୍ତା ଟାଇପ୍ର କୋଶ୍ଚିନ୍ ମାନେ ପଚରାବେ। ଆପଣ ଯେନ୍ଟାକି ତାର୍ମାନେ ବହୁତ ସୁନ୍ଦର ହିସାବେ ସେମାନଙ୍କୁ କେନ୍ତାରେ ବୁଝା ହେବା ଯେ ଆପଣମାନେ ଠିକ୍ ହିସାବେ କହିଦେବେ, ଏନ୍ତାରେ ବୁଝା ହେବା। ସେମାନେ ବୁଝେଇ ନି ପାରିଲେ ଆଉ ଯେନ୍ ପାଞ୍ଚଟା ମା ଥିବେ ସେମାନେ ଯଦି ତାଙ୍କ ଟଙ୍କା ଯଦି ସଞ୍ଚୟ କରି କରି ତାର୍ମାନେ ପଇସା ବୁଝେଇ ଦେଇପାରିବେ, ଏନ୍ତା ଗ୍ରୁପ୍ ହିସାବେ ଆପଣମାନଙ୍କୁ ବହୁତ କୋଶ୍ଚିନ୍ ପଚରାଯିବା। ହେନ୍ତା ତ ଆଜିକାଲି ଯଦି ତାର୍ମାନେ କୋଶ୍ଚିନ୍ ଟିକେ ଚେଞ୍ଜ ହେଇପାରେ, ମୁଇଁ ନି କହିପାରେ। 2018 ତାର୍ମାନେ 13/8/2018ରେ କାଣା ହେଇଥିଲା, ଆମରି ଯେନ୍ ଆମରି CRPର ଯେନ୍ କୋଶ୍ଚିନ୍ଟା ଟିକେ ଚେଞ୍ଜ ହେଇଯାଇଥିଲା, ଯେନ୍ଟାକି ତାର୍ମାନେ ଆପଣମାନଙ୍କୁ ସବୁ ମୌଖିକ କରି କରି ପଚରି ତାର୍ମାନେ ଲେଖିକରି ସବୁ ଫୁଲ୍ ତାର୍ମାନେ ସବୁ ପରୀକ୍ଷା ଦେଲା ଏନ୍ତା ଦଉଥିଲେ। ଏବେ କାଣା ମୁହେଁ ମୁହେଁ ବି ପଚରଉଛନ୍ ଆଉ ଲିଖି ହିସାବେ ଯେନ୍ଟାକି ଆପଣମାନଙ୍କୁ ପଚରାବେ, ଯେନ୍ଟା ଯେ ଦଶ ସୂତ୍ରଟା ଲେଖବା ଲାଗି ଏକା କହିବେ। ଆଉ ଏନ୍ତା ତ ହେଲା। ଆଉ ତାଙ୍କର ଯୋଗ୍ୟତା କାଣା ଥିବା ମୁଇଁ ଆପଣମାନଙ୍କୁ କହିଦେଉଛେ। CRP ସେମ୍ର ଯୋଗ୍ୟତା ଯେନ୍ଟାକି ଥିବା, ସେ ଗାଁର ବାସିନ୍ଦା ହେଇଥିବେ, ଓଡ଼ିଆ ଭଲକେ ଲେଖି ପଢ଼ି ଜାଣୁଥିବେ, ସେ ଅତି ଗରିବ ନି କି ଅତି ଗରିବ ହେନ୍ତା ହେଇଥିବେ ଭଲ୍ ହେ। ବହୁତ ଧନୀ ହେଲେ ତାର୍ମାନେ ସେ CRP ସେ ହିସାବ କାମ କରବାଟା ଘର ଭିତରେ ବସବେ ବେଲେ ଗ୍ରୁପ୍ କି ଗ୍ରୁପ୍ ନେଇକି ଯିବେ ବେଲେ ନି ହୁଏ। ତାପରେ ସେ ମେଟ୍ରିକ୍ ପାସ୍, ସପ୍ତମ ପାସ୍ ତ ଆଜିକାଲି କିଏ ନି କରବା, ମେଟ୍ରିକ୍ ପାସ୍ କରିଥିବା ଦରକାର। ତାଙ୍କର କ୍ୱାଲିଫିକେସନ୍ ହିସାବେ ସେ ଭଲକେ ଲେଖାପଢ଼ା କରିପାରୁଥିବେ। 18ରୁ 35 ବର୍ଷ ଭିତରେ ହେଇଥିବା ତାଙ୍କ ଏଜ୍। ଆଉ ଏତ୍କି ତ ଖାଲି ତାଙ୍କର ତାର୍ମାନେ ଇଟା ହଉଛେ ଆମର CRP CM। ଆଉ MBKର ପ୍ରଶ୍ନ ବି ଏନ୍ତା ଏକା ପଡ଼ବା। MBKର ପ୍ରଶ୍ନ ଟିକେ ଅଲଗା ପଡ଼ିପାରେ। ମ୍ୟାଥ୍ ଉପରେ ମୁଇଁ ଆପଣମାନଙ୍କୁ ଯେନ୍ଟା ବି କହୁଛେଁ ଯେ ମ୍ୟାଥ୍ ଉପରେ ଏତ୍କି ପଡ଼ବା ଯେ ଆପଣମାନେ ତାର୍ମାନେ କେତେଟା ଡଟ୍ ନେଲେ, କେତେ ଦୁକାନକେ ଗଲେ, କେତେଟା ଡଟ୍ ତାର୍ମାନେ ସେନ ଘିନଲେ ଯେ କେତେ ଟଙ୍କା ଦେଲେ, ଗୁଣନ ହରଣ ଏନ୍ତା ଲସାଗୁ ଗସାଗୁ ଏନ୍ତା ଟାଇପ୍ର ସର୍ଟ ସର୍ଟ କୋଶ୍ଚିନ୍ ପଡ଼ବା, ଯେନ୍ଟାକି 7 କ୍ଲାସ୍ର ମ୍ୟାଥ୍ର କୋଶ୍ଚିନ୍ ମାନେ ପଡ଼ବା। ଆଉ MBK ଦିଦି ମାନଙ୍କଟା ବି ଇଟା ଏକା ପଡ଼ବା। MBK ଦିଦି ମାନଙ୍କଟା ଏଇଟା ପଡ଼ବା ଯେ BPM, BLC ତାଙ୍କର ଫୁଲ୍ ଫର୍ମ କାଣା, ଇଟା ମାନେ ପଡ଼ବା ତାଙ୍କରଟା। ଆମରଟା ଯେନ୍ଟା CRP MBKର ଫୁଲ୍ ଫର୍ମ କାଣା ପଡ଼ିପାରେ। ଦଶ ସୂତ୍ରଟା ସମସ୍ତଙ୍କର ଲାଗି ସମାନ, ଆଉ ବ୍ୟାଙ୍କ ମିତ୍ରଟା ବି ହେନ୍ତା ଏକା ପଡ଼ବା। ଠିକ୍ ଅଛେ, ଆପଣମାନେ ଏ ଭିତରୁ ମୋର କେତେ ସକ୍ସେସ୍ ହେଲେ, କେତେ ଜାଣିପାରିଲେ ଆପଣମାନେ ମୋତେ ଭିଡ଼ିଓ ତାର୍ମାନେ କେନ୍ତା ଲାଗଲା ମୋର ଭିଡ଼ିଓଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାବେ। ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ କହିମି ମିଶନ ଶକ୍ତି ଆପ୍ ଡାଉନଲୋଡ଼ କଲେ କାଣା କାଣା ହେସି, କେନ୍ ତାର୍ମାନେ କେନ୍ ସୁବିଧା ମିଲ୍ସି, କେନ୍ ତାର୍ମାନେ ଆପଣମାନେ ପଛଆଡ଼େ ଦେଖୁଥିବେ। ବହୁତ ଦିନ ମୁଇଁ ପୋଷ୍ଟର ଛାପିଛେ, ଆପଣମାନେ ଦେଖୁଛନ୍ କି ଯେ ଏଇଟା ପୋଷ୍ଟର ଛପା ହେଇଛେ। ଦେଖୁନ୍, ଲେଖା ହେଇଛେ ମା ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ସଦସ୍ୟ ସଂଖ୍ୟା 10, GPLF name Sahajbahal, CLF name Sahajbahal ଖ, ଭିଲେଜ ନେମ୍ ସାହାଜବାହାଲ, SHG name ମା ରାଜଲକ୍ଷ୍ମୀ, NRLM code ଅଛେ ଆଉ ଗ୍ରାମ ପଞ୍ଚାୟତ ସାହାଜବାହାଲ ଲେଖା ହେଇଛେ। ଇମାନେ ଗଠନ ତାରିଖ ଆମରଟା ଲେଖା ହେଇଛେ ଦେଖୁନ୍ 14/11/2017। ଋଣ ଆଇନ ଦିନୁ କେତେ ଅନା ହେଇଛେ, କେତେ ତାରିଖରେ ଅନା ହେଇଛେ, କେନ୍ ବ୍ୟାଙ୍କରୁ ଅନା ହେଇଛେ, ତାପରେ କାଣା କରସୁଁ ଆମର କାର୍ଯ୍ୟ ଦେଖୁନ୍, କାର୍ଯ୍ୟର ନାମ ଗୋପାଳନ। ଏଇଟା ସବୁ ଆମର SHGର ପୋଷ୍ଟର। ଇ ପୋଷ୍ଟରଟା ଆମେ କାଁ କରସୁଁ, CRP ଦିଦି ମାନେ ଆମର ସବୁ ଯେତେ ନିଜର ଅଣ୍ଡରରେ ଯେତେଟା ବି SHG ଥିସୁଁ ସେମାନଙ୍କ ପୋଷ୍ଟର ମାନେ ଆଣିକରି ସେମାନଙ୍କୁ ଯେନ୍ ଯେନ୍ କାମ ଯେଇ ଯେନ କରୁଛନ୍ ସେନ କରାହେସି। ଏଇଟା ମୁଇଁ CRP ଅଛେ, ହେଥିର୍ଲାଗି ଆମର ଗୋପାଳନ ଆମର ଗାଈ ତ ରଖିଛୁ, ଆପଣମାନେ ଜାନିଛନ୍, ହେଥିର୍ଲାଗି ସମସ୍ତଙ୍କର ପାଖେ ଆମେ ସବୁ ସମସ୍ତଙ୍କର ପୋଷ୍ଟର ଏକା ପହଞ୍ଚେଇ ଦେଇଛୁ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରଖୁଛେ ମୁଇଁ ଏତିକିରେ, ବାଏ ବାଏ। ଯଦି ଆପଣମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦଉନ୍। Bye bye.